ନୂତନ ପ୍ରହରୀ ମଣ୍ଡପର ରତ୍ନମୁଦ ଉତ୍ସବ ଓ ଦୋଳଯାତ୍ରା ଅନୁଷ୍ଠିତ। ନର୍ଲା ବ୍ଲକ ଅଧୀନ ରୁପ୍ରା ଖମ୍ବପଡ଼ାସ୍ଥିତ ବିଶେଶ୍ୱର ଶୈବପୀଠ ପରିସରରେ ଆଞ୍ଚଳିକ ଦୋଳଯାତ୍ରା କମିଟି ପରିଚାଳନାରେ ଓ ଶ୍ରୀ ଶିବଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଆୟୋଜନରେ ମହାସମାରୋହରେ ଦୋଳଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ପୁରାଣ ପାଠ ଅନୁଷ୍ଠିତ ହେବା ସହ ନୂତନ ପ୍ରହରୀ ମଣ୍ଡପର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହିପରି ନାମଯଜ୍ଞ, ହରିହର ଭେଟ ଓ ନଗର କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂଜକ ଦାୟିତ୍ୱରେ ପଣ୍ଡିତ ଶେଷଦେବ ନନ୍ଦ ଓ ଜବାହରଲାଲ ନନ୍ଦ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସହଯୋଗୀ ପୂଜକ ସୋନୁ ନନ୍ଦ ତଥା ଯଜ୍ଞକର୍ତ୍ତା ତିରମ୍ବିକ ନାୟକ ଓ ତାଙ୍କ ପତ୍ନୀ ଜୟନ୍ତୀ ନାୟକ ରହିଥିଲେ। ହରିହର ଭେଟ ଉପଲକ୍ଷେ ବିଶେଶ୍ୱର ଶୈବପୀଠରୁ ଭଜନ କୀର୍ତ୍ତନ ମଧ୍ୟରେ ହରି ମହାପ୍ରଭୁ 2 କିଲୋମିଟର ଦୂରରେ ଥିବା ଦଧିବାମନ ମନ୍ଦିରକୁ ଆସି ହର ସହ ଭେଟ ହୋଇଥିଲେ। 8 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ଉକ୍ତ ଉତ୍ସବ ମଙ୍ଗଳବାର ପୂର୍ଣ୍ଣାହୁତି ହୋଇଥିଲା। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟେ କହିବେ ଆଜ୍ଞା?
ମୋର୍ ନାଁ ପ୍ରଭାସ ମିଶ୍ର। ଯାତ୍ରାରେ ବହୁତ ଲୋକକେ ଦେଖିକରି।
ଆଚ୍ଛା, ଆଜି ଆପଣ କାହିଁ ଆସିଛନ୍ତି ଏଇଟା?
ଆମେ ଏଇଟା ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖି ଆସିଛୁ।
କେନ୍ତା ଲାଗଲା ଆପଣ ଯାତ୍ରାଟା ଏଇଟା?
ବହୁତ ଖୁସି। ଆମେ ଏତ୍କି ଲୋକକେ ଦେଖିକରି ଆମେ ବହୁତ ଖୁସି। ଆରୁ ଟିକେ ମୀନା ବଜାର ଟିକେ ପଡ଼ିଥିଲେ ବହୁତ ଭଲ ଲାଗିଥାନ୍ତା।
ଆଜି ତ ଦେଖବା ମିଳୁଛି ପ୍ରାୟ 10,000 ପ୍ଲସ୍ ଭକ୍ତ ହେଇଥିବେ, ତ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଛି ଆଜି।
ହଁ, ଆଜି ପ୍ରବଳ ଭିଡ଼ ଅଛି।
ଲୋକ କେନ୍ତା ଏନ୍ଜୟ କରୁଛନ୍ ଆଜି?
ଆଜି ବହୁତ ଏନ୍ଜୟ। ଆଜି ତ ହୋଲିର ମାହୋଲ ଚାଲିଛି ଏଇନା ଯାତ୍ରାରେ। ପ୍ରବଳ ଲୋକ ଅଛନ୍ ଯେହେତୁ ଖୁସି ଲାଗୁଛେ ସବୁ ଏତ୍କି ଲୋକର ଭିତରେ। ହଏ, କାଣା କର୍ମା, ସବୁ ତ ରାମମୟ ହେଇଯାଇଛେ, କାଁ କର୍ମା, ଚାଲିଛେ।
ଆପଣ ପରିଚୟ ଦେବେ।
ଯେନ୍ତା ଗତ 26 ବର୍ଷ ହେଲା ହଉଛେ ଏଇଟା। ଆଜିର ପ୍ରୋଗ୍ରାମ ପୁରା ଫାର୍ଷ୍ଟ କ୍ଲାସ୍।
ଭଲ ଲାଗିଲା। ଆପଣ କେବେ ଆସିଛନ୍ତି ଏଇଟା?
କଲସାପଡ଼ା।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସାର୍ ହରେକୃଷ୍ଣ ସାହୁ।
ଆଚ୍ଛା, ଏଇ ଯେ ମନ୍ଦିର କମିଟି ଆପଣ କାଣା ଅଛନ୍ ଏଇଟା?
ମୁଁ ସାର୍ ସର୍ବ ବ୍ୟବସ୍ଥା ପ୍ରମୁଖ ଅଛି ସାର୍, ଆଉ ଏଇ ବ୍ୟବସ୍ଥା ମାନଙ୍କୁ ସବୁ ଦେଖୁଛେ। ତ ଆମର ଏଇଟା ଦୀର୍ଘ ଆଜି 19 ବର୍ଷ ହେଇଗଲା, ଆଉ ଆଜିର ଦିନଟା ଆମ ପାଇଁ ଗୋଟେ ମହାନ। ଆଉ କାହିଁକି ଆଜି ଆମର ଦୋଳ ମହୋତ୍ସବ, ଆଜି ପୂର୍ଣ୍ଣମୀ ତିଥି, ଆଜି ହରିହର ଭେଟ ହେଉଛି ଏବଂ ଏଇ ଭଳି ଆନନ୍ଦ ବଜାରରେ ଲୋକ ସତେକି ପୁରୀ ବଡ଼ଦାଣ୍ଡ ପରି ମଜାରେ ଆଜି ଏ ମାନେ ମହାପ୍ରସାଦ ସେବନ କରୁଛନ୍ତି। ଆଜି ଦେଖୁଛନ୍ତି, ମାନେ 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଯାତ୍ରା ପଡ଼ିଆରେ ଅଛନ୍ତି। ଆଜି ଗୋଟେ ଆମର ଗୋଟେ ଅପୂର୍ବ ଦିନ, ଭକ୍ତ ଭଗବାନଙ୍କର ମିଳନ ପରି ଲାଗୁଛି। ଏବଂ ଆଜି ଏଇ ଯେଉଁ ଶିବାଳୟରେ ତାମାନେ ଏଇ ଯେଉଁ ଉତ୍ସବଟା ବର୍ଷକୁ ଥରେ ଆସେ, ଏଇ ଅଞ୍ଚଳର ବାସୀ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ। ଆଉ ଏଇ ଦିନ ସମସ୍ତଙ୍କ ପାଇଁ ଖୁସି ଆଣିଦିଏ। ଛୋଟରୁ ବଡ଼ ଯାଏ, ବୁଢ଼ା ଯାଏ, ସମସ୍ତେ ଏ ପୂର୍ଣ୍ଣମୀ ଏବଂ ଏଇ ପ୍ରହରୀର ଏଇ ଯେଉଁ ନାମଯଜ୍ଞ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ତ ଆମର ଏଇ ଶିବାଳୟଟା ମାନେ ବହୁ ପୁରାତନ, ବିଶ୍ୱେଶ୍ୱର ମହାଦେବ ତାଙ୍କର। ତ ଆମର ଏଇ କମିଟି ମାଧ୍ୟମରେ ଆମେ ଗୋଟେ ସରକାରଙ୍କ ନିକଟରେ କେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ଲାଗି ନିଶ୍ଚିତ ରୂପରେ ସରକାର ଆହୁରି ଟିକେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆଉ ଯାତ୍ରା ଦେଖୁଛି ଆଜି ବହୁତ ଦୋକାନ ବଜାର ବହୁତ ଭିଡ଼ ଅଛେ।
ହଁ, ସାର୍।
ହଜାର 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 ସଂଖ୍ୟା ଲୋକ ହେଇଛନ୍।
ହଁ।
ତ ଆମର 16 ପର ଚାଲିଛେ ନାଇଁ ଆଜ୍ଞା?
ଆଜ୍ଞା।
ଏଇଟା ଆଗକେ 24 ପର କଣ ବ୍ୟବସ୍ଥା କିଛି ରଖିଛନ୍ କେନ୍ତା?
ଅଛି ଆଜ୍ଞା, ଯୋଜନାଟା ଅଛି, କିନ୍ତୁ ଅଞ୍ଚଳଙ୍କ ସହଯୋଗ ଆଉ ଯଦି ଆମର ଭଲେଣ୍ଟିୟର୍ସ ବଢ଼ିଯିବେ, ତାହେଲେ ଆମେ କରିବାର କିଛି ବାଧା ନାହିଁ। ସମସ୍ତଙ୍କର ତ ସହଯୋଗ ନିଶ୍ଚୟ ଅଛି। ଅଞ୍ଚଳ ସାରା ଆଜି ଦେଖୁଛନ୍ତି, ସ୍ୱତଃପ୍ରତ ଭାବରେ ସବୁ ଭଲେଣ୍ଟିୟର୍ସ ଭାଇ ପ୍ରତି ଗାଁରୁ ଆସିକରି ସହଯୋଗ କରୁଛନ୍ତି। ତ ଏଇଥିପାଇଁ ମୁଁ ଆଉ ଆମର ଅଞ୍ଚଳ ପାଇଁ ଅଞ୍ଚଳବାସୀ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ସହଯୋଗ ଯେଉଁ ଦେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଏଥିପାଇଁ ଆମ କମିଟି ତରଫରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ଦେଖବା ମିଳୁଛି ଯେତେ ଶ୍ରଦ୍ଧାଳୁ ଆସିଛନ୍ ସମସ୍ତଙ୍କ ମାନେ ଅନ୍ନପ୍ରାଶନ ବ୍ୟବସ୍ଥା କରାଯାଇଛି ନାଇଁ ଆଜ୍ଞା?
ଆଜ୍ଞା।
ସବୁ ଆପଣ କେନୁ ସବୁ ଆୟୋଜନ କରୁଛନ୍ତି ସବୁ ଏଇଟା ଖର୍ଚ୍ଚ
ଏଇଟା ଆଜ୍ଞା, ଆମେ ପ୍ରତି ଘର ଘର ଯାଇ ଆମେ ଅନ୍ନ ଭିକ୍ଷା କରୁଛୁ ଆଜ୍ଞା। ତାପରେ ଆମର କମିଟିରୁ ଆମେ ଟଙ୍କା 1500 ଲେଖାଁ ଆମର ମେମ୍ବରସିପ୍ ଫିଜ୍ ରଖିଛୁ। ତ ଏଇସବୁ ବିଭିନ୍ନ ମାଧ୍ୟମରୁ ଆମେ ଚାନ୍ଦା ଆଦାୟ କରି ଆମେ ସମସ୍ତଙ୍କର ପାଇଁ ଅନ୍ନ ଯଜ୍ଞର ବ୍ୟବସ୍ଥା ସହିତ ନାମଯଜ୍ଞ, ପୁରାଣ ପାଠ ଏବଂ ସ୍ୱାଧ୍ୟାୟ ହେଉଛି, ଜ୍ଞାନଯଜ୍ଞ ମଧ୍ୟ ହେଉଛି। ତ ଏଇଟା ଗୋଟେ ପଞ୍ଚମହାଯଜ୍ଞର ଗୋଟେ ସମାରୋହ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ। ଯାହା ବି ଦେଖୁଛୁ, ପୁରା ବଡ଼ଦାଣ୍ଡ ଭଳିଆ ସମସ୍ତେ ପ୍ରସାଦ ଖାଇବାରେ ବ୍ୟସ୍ତ ଅଛନ୍ତି।